ଭିନ୍ନ ଭିନ୍ନ ନାଟକର ପସରା ନେଇ ପ୍ରସ୍ତୁତି ପଥେ ଆଗେଇ ଆସୁଛି ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ମା ବାଣେଶ୍ୱରୀ ଗଣନାଟ୍ୟ। ବାଲେଶ୍ୱର ଜିଲ୍ଲାର ଚର୍ଚ୍ଚିତ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟର ପୂର୍ବତନ ଦକ୍ଷ ପରିଚାଳକ ଫକବାବୁ ଓରଫ ରାଜେନ୍ଦ୍ର ମହାନ୍ତିଙ୍କ ପରିଚାଳନାରେ, ସ୍ୱର୍ଗତ କେଦାରନାଥ ସ୍ୱାଇଁଙ୍କ ସ୍ୱପ୍ନ ତଥା ଭାସ୍କର ସ୍ୱାଇଁଙ୍କ ପ୍ରଯୋଜନାରେ ଆଗେଇ ଆସୁଛି ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ମା ବାଣେଶ୍ୱରୀ ଗଣନାଟ୍ୟ। ଯାତ୍ରା ଜଗତର କିଛି ବଛା ବଛା କଳାକାରମାନଙ୍କୁ ନେଇ ଖୁବ୍ ଶୀଘ୍ର ମା ବାଣେଶ୍ୱରୀ ଗଣନାଟ୍ୟ ନିଜ ଅନୁଷ୍ଠାନର ନାଟକ ଅଭ୍ୟାସ ପର୍ବ ଆରମ୍ଭ କରିବାକୁ ଯାଉଛି। ଅନୁଷ୍ଠାନରେ ଅଭିନୟ କରିବାକୁ ଥିବା କଳାକାରମାନଙ୍କ ସର୍ବ ବିବରଣୀ ତଥ୍ୟ ପ୍ରସ୍ତୁତ ହୋଇନଥିଲା ବେଳେ ବହୁ ଶୀଘ୍ର ସମସ୍ତ କଳାକାରମାନଙ୍କ ତଥ୍ୟ ଓ ତାଲିକା ଜଣାପଡ଼ିବ ବୋଲି ଖବର ସୂତ୍ରରୁ ଜଣାପଡ଼ିଛି। ଫ୍ରେଣ୍ଡସ୍, ଫକବାବୁ ଓରଫ ରାଜେନ୍ଦ୍ର ମହାନ୍ତି ଯାତ୍ରା ଜଗତର ଜଣେ ସଫଳ ଓ ଦକ୍ଷ ପରିଚାଳକ ଭାବେ ସୁନାମ ଅର୍ଜନ କରିଥିଲା ବେଳେ ଚଳିତ ବର୍ଷ ଯାତ୍ରା 2021 ଓ 22ରେ ମା ବାଣେଶ୍ୱରୀ ଗଣନାଟ୍ୟର ପରିଚାଳନା ଦାୟିତ୍ୱ ନେଇ କେତେ ଦୂର ଅନୁଷ୍ଠାନକୁ ଆଗକୁ ନେଇପାରିବେ, ଏହା ତ କେବଳ ନିକଟ ଭବିଷ୍ୟତରେ ଦେଖିବାକୁ ବାକି ରହିଲା। ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନମାନେ ନିଜର ନାଟକ ପ୍ରସ୍ତୁତି ପର୍ବ ଆରମ୍ଭ କରୁଥିଲା ବେଳେ ମା ବାଣେଶ୍ୱରୀ ଗଣନାଟ୍ୟ ମଧ୍ୟ ନିଜ ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ନିଜର ନାଟକ ମଞ୍ଚସ୍ଥ କରିବ ବୋଲି ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ଯାଉଛି। ବହୁତ ଶୀଘ୍ର ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମା ବାଣେଶ୍ୱରୀ ଗଣନାଟ୍ୟର ନାଟକ ପ୍ରସ୍ତୁତି ପର୍ବ ଓ କଳାକାରମାନଙ୍କ ତଥ୍ୟ ମିଳିପାରିବ ବୋଲି ଖବର ସୂତ୍ରରୁ ଜଣାପଡ଼ିଛି। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନମାନଙ୍କ ମଧ୍ୟରେ ସମସ୍ତ ଯାତ୍ରା ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରୁଥିଲା ବେଳେ ସମସ୍ତ କଳାପ୍ରେମୀ ଦର୍ଶକମାନେ କେଉଁ ଯାତ୍ରା ଅନୁଷ୍ଠାନକୁ ଅଧିକରୁ ଅଧିକ ଭଲ ପାଇବେ କିମ୍ବା କେଉଁ ଯାତ୍ରା ଅନୁଷ୍ଠାନ 2021 ଓ 22 ଯାତ୍ରା ବର୍ଷରେ ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ମାନ୍ୟତା ସୃଷ୍ଟି କରିବ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ ଆମକୁ ଆପଣଙ୍କ ମତ ଜଣାଇପାରିବେ। ଫ୍ରେଣ୍ଡସ୍, ମା ବାଣେଶ୍ୱରୀ ଗଣନାଟ୍ୟର କେଉଁ କେଉଁ ନାଟକ ଆପଣ ପୂର୍ବରୁ ଦେଖିଛନ୍ତି ଓ କେଉଁ କେଉଁ କଳାକାରମାନଙ୍କ ଅଭିନୟ ଆପଣଙ୍କୁ ମା ବାଣେଶ୍ୱରୀ ଗଣନାଟ୍ୟରେ ଭଲ ଲାଗେ, ଆପଣ ମଧ୍ୟ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇପାରିବେ। ଫ୍ରେଣ୍ଡସ୍, ମା ବାଣେଶ୍ୱରୀ ଗଣନାଟ୍ୟର ନାଟକ ପ୍ରସ୍ତୁତି ଓ କଳାକାରମାନଙ୍କ ତାଲିକା ବହୁ ଶୀଘ୍ର ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମିଳିବାର ଅଛି। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ସଠିକ୍ ଖବର ଓ କଳାକାରମାନଙ୍କ ଉପରେ ସଠିକ୍ ତଥ୍ୟ ବିବରଣୀ ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓର ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।